ଶଙ୍ଖ ପାଣିରୁ ଆସିଥିଲା, ତାକୁ ପାଣିକି ଠେଲି ଦେଇଛନ୍ତି, ତୃତୀୟ ସ୍ଥାନରେ ଯାଇଛି। ତେଣୁ ମତେ ଲାଗୁଛି ବିଜୁ ଜନତା ଦଳ ଏବଂ ଶଙ୍ଖ ପାର୍ଟି ଆଜି ବଙ୍ଗୋପସାଗରରେ ଫିଙ୍ଗା ହେବାକୁ ଯାଉଛି।
ବିଗତ ଦିନରେ 24 ବର୍ଷ ସରକାରକୁ ଆମେ ଦେଖିଥିଲୁ, ଯୋଉ ସରକାର ମା ସବୁ କ୍ଷେତ୍ରରେ ନିର୍ଯାତନା ପାଇଥିଲା, ଯୁବକମାନେ ଦାଦନ ଖଟିବା ବାହାର ଯାଉଥିଲେ। ଆଜି ନୂଆପଡ଼ାବାସୀ ସେ ବିଶ୍ୱାସ, ସେ ଭରସା ଦେଇଛନ୍ତି ମୋହନ ସରକାରଙ୍କୁ। ଏ ଖୁସିରେ ଆଜି ଏ ମାହୋଲ ତିଆରି ହେଇଛି।
ନୂଆପଡ଼ା ଉପନିର୍ବାଚନ ପ୍ରକାଶ ଫଳାଫଳ ପାଇଛି। ଏହାର ଭିତରେ ନୂଆପଡ଼ା ନିଜେ ନାୟକ ଦେଖିଛି ଏବଂ ନୂଆପଡ଼ା ନାୟକ ଭାବରେ ଜୟ ଢୋଲକିଆକୁ ଦେଖୁଛନ୍ତି। ଆପଣ ଦେଖୁଥିଲେ, ଯେତେବେଳେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ନୂଆପଡ଼ା ଉପନିର୍ବାଚନ କ୍ୟାଣ୍ଡିଡେଟ୍ ହେଇଥିଲେ ଏବଂ ଲଢ଼ିଥିଲେ ଏବଂ ଏହାର ଭିତରେ ବୃହତ ବିଜୟ ପରେ ଇଏ ଦେଖୁଥିଲେ ସିଧାସଳଖ ବିଜେପି ପାର୍ଟି ଅଫିସ ବା ବିଜେପିର ମୁଖ୍ୟ କାର୍ଯ୍ୟାଳୟ। ବର୍ତ୍ତମାନ ଦେଖନ୍ତୁ ଯେ ସମସ୍ତେ ଉତ୍ସବ ମାହୋଲରେ, ସମସ୍ତେ ଉତ୍ସବ ମୁଖର ଆନନ୍ଦ ଉଲ୍ଲାସ ସହିତ ଅଛନ୍ତି। ବାଣ ଫୁଟୁଛି, ବାଜା ବାଜୁଛି ଏବଂ ସମସ୍ତେ ସେଇ ରଙ୍ଗ ବେଲୁନ, ଯେଉଁ ରଙ୍ଗ ତାଙ୍କର ଚିହ୍ନ, ଏ ବିଜେପିର ଚିହ୍ନ, ସେଇଥିରେ ସମସ୍ତ ନାରୀ ନେତ୍ରୀ ସହିତ ସମସ୍ତେ ନାରୀ ନେତ୍ରୀଙ୍କ ସହିତ ଅନ୍ୟମାନେ ମଧ୍ୟ ବେଶ ଉତ୍ସବ ମୁଖର ଅଛନ୍ତି, ନାଚୁଛନ୍ତି, ଗୀତ ବୋଲୁଛନ୍ତି। ଏବଂ ଇଏ ଦେଖୁଥିଲେ, ତାର ଚିତ୍ର ଆମେ ଦେଖାଉଛୁ ଯେ ଯୋଉ ଜୟ ଢୋଲକିଆଙ୍କର ବୃହତ ବିଜୟ ନୂଆପଡ଼ା ଉପନିର୍ବାଚନରେ ଏବଂ ତାକୁ ନେଇକି ବର୍ତ୍ତମାନ ଯାହାକୁ ବିଜେଡିର ଗଡ଼ କୁହାଯାଉଥିଲା, ତାକୁ ବର୍ତ୍ତମାନ ବିଜେପି ଧୂଳିସାତ କରିଛି। ଏବଂ ଜୟ ଢୋଲକିଆ ଯିଏକି ପାଖାପାଖି 1,23,869 ଭୋଟ ପାଇ ସର୍ବବୃହତ ବିଜୟ ଲାଭ କରିଛନ୍ତି। ଏହାପରେ ଯଦି ଦ୍ୱିତୀୟ ସ୍ଥାନରେ ଆମେ ଦେଖିବା ଯେ ଘାସିରାମ ମାଝୀ, ଯିଏକି ପାଖାପାଖି 40,121 ଭୋଟ ହାତେଇଛନ୍ତି, ଯାହାକି ଜୟ ଢୋଲକିଆଠୁ 83,748 ଭୋଟ ପଛରେ ଅଛନ୍ତି। ଏବଂ ତୃତୀୟ ସ୍ଥାନରେ ଦେଖିବା ବିଜେଡି ବର୍ତ୍ତମାନ ତୃତୀୟ ସ୍ଥାନରେ ଅଛନ୍ତି, ଯିଏକି ଆପଣ ଦେଖୁଥିଲେ ଚିତ୍ର ଆମେ ଦେଖାଉଛୁ। ଇଏ ହେଉଛି ବିଜେପି ପାର୍ଟି ଅଫିସର ଚିତ୍ର। ଆମେ ଆପଣଙ୍କୁ ଦେଖାଉଛୁ ଯେ କେଉଁଭଳି ଭାବେ ବିଜେପି ପାର୍ଟି ଅଫିସ ବୃହତ ବିଜୟ ପରେ ଉତ୍ସବ ସମସ୍ତେ ପାଳନ କରୁଛନ୍ତି। ଏଇ ଯୋଉ ବିଜେପିର ବୃହତ ବିଜୟ ଏବଂ ଜୟ ଢୋଲକିଆଙ୍କର ବୃହତ ବିଜୟ ପରେ ଯେ ବିଜେପି ପାର୍ଟି ଅଫିସର ଆମେ ଚିତ୍ର ଦେଖାଉଛୁ ଯେ କେଉଁଭଳି ଭାବେ ଦେଖନ୍ତୁ ଯେ ଚିତ୍ର ଆମେ ସିଧାସଳଖ ଚିତ୍ର, ସମସ୍ତେ ବେଶ ନାଚୁଛନ୍ତି ଏବଂ ପୁରା ଉଲ୍ଲସିତ ଅଛନ୍ତି, ଉତ୍ସାହିତ ଅଛନ୍ତି। ଆଉ କିଛି ସମୟ ପରେ ବିଜେପି ଯିଏ ଅଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ ଆସିବେ ଏବଂ ଯେ ବିଜେପିର ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଆସି ପହଞ୍ଚିବେ। ଆମ ଚିତ୍ର ଦେଖାଉଛୁ ଯେ କେଉଁଭଳି ଭାବେ ଇଏ ସିଧାସଳଖ ଚିତ୍ର ଆମେ ଦେଖାଉଥିଲୁ ବିଜେପି ପାର୍ଟି ଅଫିସରୁ ଚିତ୍ର। ଇଏ ବିଜେଡିର ଯୋଉ କ୍ୟାଣ୍ଡିଡେଟ୍ ଥିଲେ ସ୍ନେହାଙ୍ଗିନୀ ଛୁରିଆ, 38,408 ଭୋଟ ହାତେଇଥିଲେ, ଯିଏକି 85 ଭୋଟର 461, 85,461 ଭୋଟ ପଛରେ ପଡ଼ିଯାଇଥିଲେ ଜୟ ଢୋଲକିଆଙ୍କର। ଏବଂ ୟାର ଭିତରେ ଜୟ ଢୋଲକିଆ ବୃହତ ବିଜୟ ଲାଭ କରିଛନ୍ତି, ବିଜେପିର ଯେ କ୍ୟାଣ୍ଡିଡେଟ୍ ଥିଲେ। ଓ ଇଏ ବିଜେପି ପାର୍ଟି ଅଫିସରେ ସମସ୍ତ ନାରୀ ନେତ୍ରୀମାନେ, ସମସ୍ତ ନାରୀ କର୍ମୀମାନେ ନାଚୁଛନ୍ତି, ଝୁମୁଛନ୍ତି, କାରଣ ଇଏ ବୃହତ ବିଜୟ, ଯିଏକି ନୂଆପଡ଼ା ବିଜେଡିର ଏକ ଗଡ଼ ଥିଲା, ତାକୁ ଭାଙ୍ଗି ଚୁରମାର କରିଦେଇଛି। ଏବଂ ଇଏ ଦେଖୁଥିଲେ ଚିତ୍ର ଆମେ ଦେଖାଉଛୁ ଯେ ବିଜେପି ପାର୍ଟି ଅଫିସର ବାଜା ବାଜୁଛି, ଅନ୍ୟପଟେ ବାଣ ଫୁଟୁଥିଲା, ମହିଳା ନାରୀ ନେତ୍ରୀମାନେ ନାଚୁଛନ୍ତି, ନାରୀ କର୍ମୀମାନେ ନାଚୁଛନ୍ତି, ଯୁବ କର୍ମୀମାନେ ଆସି ପହଞ୍ଚନ୍ତି, ବିଭିନ୍ନ ୱାର୍ଡର କର୍ପୋରେଟର ଆସିଛନ୍ତି ମଧ୍ୟ, ତା ସହିତ ବିଜେପିର ଯୋଉ ନେତାମାନେ ଅଛନ୍ତି ସେ ମଧ୍ୟ ଆସି ପହଞ୍ଚନ୍ତି। ଜଗନ୍ନାଥ ପ୍ରଧାନଙ୍କ କଥା କହିବା ଏବଂ ବାବୁ ସିଂଙ୍କ କଥା କହିବା, ଯିଏ ଏକାମ୍ର ବିଧାୟକ, ସେ ମଧ୍ୟ ଆସି ଉପସ୍ଥିତ ଅଛନ୍ତି। ଏ ଚିତ୍ର ଆମେ ଦେଖାଉଛୁ ଯେ କେଉଁଭଳି ଭାବେ 1,23,000 ଭୋଟ ହାତେଇବା ପରେ ଆଜି ଏ ବୃହତ ବିଜୟ ଭାରତୀୟ ଜନତା ପାର୍ଟିର। ତାର ଚିତ୍ର ଆମେ ଦେଖାଉଛୁ ଯେ 1,23,869 ଭୋଟ ନିଜେ ହାତେଇଥିଲେ, ଯାହାଫଳରେ ଇଏ ବୃହତ ବିଜୟ ନୂଆପଡ଼ା ଉପନିର୍ବାଚନ ଫଳାଫଳ ଯେତେବେଳେ ଚିତ୍ର ଆମେ ଦେଖାଉଛୁ, ରାଜେନ୍ଦ୍ର ଢୋଲକିଆଙ୍କର ମୃତ୍ୟୁ ପରେ ତାଙ୍କ ପୁଅ ଜୟ ଢୋଲକିଆ ସିଧାସଳଖ ବିଜେପିରେ ମିଶିଥିଲେ ଏବଂ ନୂଆପଡ଼ା ଉପନିର୍ବାଚନରେ ବିଜେପି ତରଫରୁ ଲଢ଼ିଥିଲେ ଏବଂ ବିଜେପି ତରଫରୁ ଲଢ଼ିବା ପରେ ବର୍ତ୍ତମାନ ଉପନିର୍ବାଚନ ଫଳାଫଳ ଆଜି ପ୍ରକାଶ ପାଇଲା। ତାପରେ ଯେତେବେଳେ ବିଜୟ ଲାଭ କରିଛନ୍ତି, ତାପର ଚିତ୍ର ଇଏ ହେଉଛି ବିଜେପି ପାର୍ଟି ଅଫିସର ଚିତ୍ର। ପୁରା ବାଜା ବାଜୁଛି, ମହିଳା ନାରୀ ନେତ୍ରୀମାନେ ନାଚୁଛନ୍ତି। ଆମେ ଟିକେ ଆଲୋଚନା କରିବା, ଆମେ ଟିକେ ଆଲୋଚନା କରିବା। Madam, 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 madam.
ଆମେ ବହୁତ ଖୁସି ଅଛୁ। ଆଉ ଗୋଟେ କଥା କହିବି, ନୂଆପଡ଼ାବାସୀଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ଜୟ ଢୋଲକିଆ ଭାଇଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କଲେ, କାରଣ ତାଙ୍କ ମାନଙ୍କର ମୋହନ ସରକାରଙ୍କର ବିଶ୍ୱାସ ଭରସା ଥିଲା। ଆଉ ଦେଖିଛନ୍ତି ମଧ୍ୟ ଦେଢ଼ ବର୍ଷ ଭିତରେ କିଭଳି କାମ ହେଇଛି। ଆଉ ଖାସ କରି ମହିଳା।
ଭୁବନେଶ୍ୱର ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ଭାବରେ ପ୍ରଥମେ ମୁଁ ମୋ ଭଉଣୀମାନଙ୍କୁ, ନୂଆପଡ଼ାରେ ଥିବା ମୋ ସମସ୍ତ ଭଉଣୀମାନଙ୍କୁ, ମା ମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଆଉ ଆମେ ସମସ୍ତେ ଆଶା ବାନ୍ଧିଛୁ, ଏ ସରକାର ମା ମାନଙ୍କ ପାଇଁ, ଯୁବକ ମାନଙ୍କ ପାଇଁ କିଛି କରିବ।
ଓଡ଼ିଶା, ଓଡ଼ିଆ ଅସ୍ମିତା, ବିକଶିତ ଓଡ଼ିଶା କାର୍ଯ୍ୟ।
ନିଶ୍ଚିତ ଓଡ଼ିଆ ଅସ୍ମିତାର କଥା କହିଲେ ଆଜି ପ୍ରମାଣିତ ହେଲା ନୂଆପଡ଼ାରେ ଯେ କିଭଳି ଭାବେ ଓଡ଼ିଆ ଅସ୍ମିତା ଜୟ ହେଇଛି, ଏଠି ଧର୍ମର ଜୟ ହେଇଛି। ବିଗତ ଦିନରେ 24 ବର୍ଷ ସରକାରକୁ ଆମେ ଦେଖିଥିଲୁ, ଯୋଉ ସରକାର ମା ସବୁ କ୍ଷେତ୍ରରେ ନିର୍ଯାତନା ପାଇଥିଲା, ଯୁବକମାନେ ଦାଦନ ଖଟିବା ବାହାର ଯାଉଥିଲେ। ଆଜି ନୂଆପଡ଼ାବାସୀ ସେ ବିଶ୍ୱାସ, ସେ ଭରସା ଦେଇଛନ୍ତି ମୋହନ ସରକାରଙ୍କୁ। ଏ ଖୁସିରେ ଆଜି ଏ ମାହୋଲ ତିଆରି ହେଇଛି।
ନୂଆପଡ଼ାର ବିକାଶ ପାଇଁ ବିଜେପି ଲଢିବ?
ନିଶ୍ଚିତ ଭାବେ। ବିଗତ ଦିନରେ ଯୋଉ ଦେଢ ବର୍ଷ ଭିତରେ କିଛି କଥା ଥିଲା କରିଛନ୍ତି, ଆଉ ଯୋଉ କଥା ଦେଇଛନ୍ତି ମୋହନ ସରକାର ବା ମୁଖ୍ୟମନ୍ତ୍ରୀ, ସେ କଥାକୁ 100ରୁ 100% ସେ ପୂରଣ କରିବେ। ଏ ଆଶା ଭରସା ନୂଆପଡ଼ା ବସି ରଖନ୍ତୁ।
ବୃହତ ବିଜୟର ଶ୍ରେୟ କାହାକୁ ଦେବେ?
ୟାର ପ୍ରକୃତ ଶ୍ରେୟ ହେଲା ଓଡ଼ିଶା ସରକାର, କେନ୍ଦ୍ର ସରକାର, ମୋଦିଙ୍କର ଯୋଉ ଭରସା ଥିଲା ଏବଂ କେନ୍ଦ୍ର ରାଜ୍ୟରେ ଯୋଉ ମୋହନ ସରକାର ଯୋଉ ଭରସା ଥିଲା ଯେ ନାଇଁ, ଓଡ଼ିଶା ମହିଳାମାନଙ୍କୁ ଏବଂ ଯୁବକମାନଙ୍କ ପାଇଁ, ଗୁରୁଜନ ପାଇଁ ଯାହା ଯାହା କାମ ଥିଲା ସେମାନେ କରିବେ ବୋଲି ଯୋଉ ଭରସା ଥିଲା, ଏ ଯୋଉ ବିଜୟ ନୂଆପଡ଼ାବାସୀଙ୍କର ବିଜୟ, ଏ ବିଜୟ ମା ମାନଙ୍କ ବିଜୟ, ଏ ବିଜୟ ନୂଆପଡ଼ା ମାଟିର ମାଟି ମାର ବିଜୟ।
ଏବେ ଚିତ୍ର ଦେଖୁଥିଲେ, ଇଏ ଚିତ୍ର ଦେଖୁଥିଲେ ଯୋଉ ନାରୀ ନେତ୍ରୀମାନେ ଅଛନ୍ତି, ସିଧାସଳଖ ବିକଶିତ ଓଡ଼ିଶା ଆଉ ଓଡ଼ିଆ ଅସ୍ମିତା, ଯାହାକି ବର୍ତ୍ତମାନ ନୂଆପଡ଼ାରେ ଯୋଉ ସମସ୍ୟା ଅଛି, ନୂଆପଡ଼ାରେ ଯୋଉ ପ୍ରସଙ୍ଗ ଅଛି, ତାକୁ ମଧ୍ୟ ଗୋଟେ ସମସ୍ୟା ଅଛି, ତାକୁ ମଧ୍ୟ ସମାଧାନ ହେବ ଏବଂ ନୂଆପଡ଼ା ଯୋଉ ବିକାଶ ମଧ୍ୟ, ବିକାଶର ଯୋଉ ବାଧା ସୃଷ୍ଟି, ସେ ବିକାଶ ମଧ୍ୟ ଆଗକୁ ବଢିବ। ଏ ଚିତ୍ର ଆମେ ଦେଖାଉଛୁ, ଯୋଉମାନେ ମହିଳା ନାରୀ ନେତ୍ରୀମାନେ ଆସିଛନ୍ତି ଏବଂ ବିଜେପି ପାର୍ଟି ଅଫିସ ଇଏ ସମ୍ମୁଖର ଆମେ ଚିତ୍ର ଦେଖାଉଛୁ। ଅନେକ ଆନନ୍ଦ ଉପରେ ଅଛନ୍ତି, ଉଲ୍ଲସିତ ଅଛନ୍ତି ଏବଂ ସମସ୍ତେ ମଧ୍ୟ ନାଚ ଗୀତରେ ମସଗୁଲ ରହିଛନ୍ତି। ତାର ଚିତ୍ର ଆମେ ଆପଣଙ୍କୁ ସିଧାସଳଖ ଦେଖାଉଛୁ। ଏ ଦେଖନ୍ତୁ, 1,23,800 ଭୋଟରେ ଯେତେବେଳେ ସର୍ବବୃହତ ବିଜୟ ଲାଭ କରିଛନ୍ତି ଜୟ ଢୋଲକିଆ ଏବଂ ତାକୁ ନେଇକି ଇଏ ଚିତ୍ର ଆମେ ଦେଖୁ, ତାକୁ ନେଇକି ବର୍ତ୍ତମାନ ସମସ୍ତେ ଖୁସି ଅଛନ୍ତି। ସମସ୍ତେ ବିଜେପି ର ଯୋଉ ପାର୍ଟି ଅଫିସ ମୁଖ୍ୟାଳୟରେ ସମସ୍ତେ ଅଛନ୍ତି। ଆମେ ଚିତ୍ର ଇଏ ନିହାତି ଭାବେ ଆମେ ବର୍ତ୍ତମାନ ଦେଖନ୍ତୁ, ଦୁଇ ଜଣ ବରିଷ୍ଠ ନେତା, ବିଜେପିର ଦୁଇ ଜଣ ବରିଷ୍ଠ ନେତା ଜଗନ୍ନାଥ ପ୍ରଧାନ ଏବଂ ତା ସହିତ ବାବୁ ସିଂ ଏକାମ୍ର ଯେ ବିଧାୟକ ଅଛନ୍ତି, ମିଠା କୁହା ବିଜୟ ମିଷ୍ଟାନ କୁହା ହେଉଛନ୍ତି, କାରଣ ଇଏ ଖୁସିର କଥା ଆମେ ଦେଖାଉଛୁ ଯେ ଇଏ ଦେଖନ୍ତୁ, ସିମ୍ବଲ ମଧ୍ୟ ଦଉଛନ୍ତି ଯେ ବୃହତ ବିଜୟ ପରେ ଇଏ ଏକ ସିମ୍ବଲ ଯେ ଭାରତୀୟ ଜନତା ପାର୍ଟି କେଉଁଭଳି ଭାବେ ନୂଆପଡ଼ା ଉପନିର୍ବାଚନରେ ବିଜୟ ଲାଭ କଲା ଏବଂ ଯୋଉ ଜୟ ଢୋଲକିଆଙ୍କୁ ସେଠି ପ୍ରାର୍ଥୀ ଦେଇଥିଲା, ସେ ପ୍ରାର୍ଥୀର ଆଜି ବୃହତ ବିଜୟ ପରେ ବିଜେପି ପାର୍ଟି ଅଫିସର ବାହାର ଦୃଶ୍ୟ ଆମେ ଦେଖାଉଛୁ ଯେ ଦୁଇ ଜଣ ବରିଷ୍ଠ ନେତା ବର୍ତ୍ତମାନ ଖୁସିରେ ଅଛନ୍ତି, ମିଠା ଖୁଆ ହେଉଥିଲେ ଏବଂ ଏଠି ବାଜା ବାଜୁଛି, ବାଣ ଫୁଟୁଥିଲା ଏବଂ ଗୀତର ଲହରରେ ସମସ୍ତେ ମସଗୁଲ ଅଛନ୍ତି। ଆମେ ଟିକେ ଚିତ୍ର ଦେଖେଇବୁ, ଇଏ ଚିତ୍ର ନିହାତି ଭାବେ ଆମେ ଚିତ୍ର ଦେଖେଇବୁ ଯେ ବାବୁ ସିଂଙ୍କର ଯେ ଏକାମ୍ର ବିଧାୟକ ପ୍ରତିକ୍ରିୟା।
ନା, ଖୁସି ତ ଓଡ଼ିଶାବାସୀଙ୍କର। ଆଜି ଆମ ଖୁସିରୁ ଦ୍ୱିଗୁଣିତ ଖୁସି ଓଡ଼ିଶାବାସୀ। କାହିଁକି ଆମେ ଭାବିଥିଲୁ 50-60, ଓଡ଼ିଶାବାସୀ ତାକୁ 84ରେ ପହଞ୍ଚଛନ୍ତି, ନୂଆପଡ଼ାବାସୀ ତାକୁ 84,000ରେ ପହଞ୍ଚେଇଛନ୍ତି। ତେଣୁ କୋଉଠି ନା କୋଉଠି ଆମଠାରୁ ଅଧିକା ଖୁସି ନୂଆପଡ଼ାବାସୀ ବା ଓଡ଼ିଶା ଲୋକଙ୍କର ଖୁସି ଆଜି ଦ୍ୱିଗୁଣିତ ହେଇଛି। ଯେଉଁଭଳି ଭାବେ ଆଶୀର୍ବାଦ କରିଛନ୍ତି, ଯେଉଁଭଳି ଭାବେ ସ୍ନେହ ଶ୍ରଦ୍ଧା ଦେଇଛନ୍ତି, ଏ ସ୍ନେହ ଶ୍ରଦ୍ଧାକୁ ଭୁଲିବା କଥା ନୁହେଁ। ଏ ସ୍ନେହ ଶ୍ରଦ୍ଧାକୁ କୋଉଠି ନା କୋଉଠି ସବୁଦିନ ପାଇଁ ମନେ ରହିବ। ତେଣୁ ବିଶେଷ ଭାବରେ ଯେଉଁମାନେ 24 ବର୍ଷ ଧରି ଓଡ଼ିଶାବାସୀଙ୍କ ସାଙ୍ଗେ ପ୍ରତାରଣା କରିଛନ୍ତି, ଓଡ଼ିଶାବାସୀଙ୍କି ପୋକ ମାଛି ଭଳିଆ ବ୍ୟବହାର କରିଛନ୍ତି, ଓଡ଼ିଶାବାସୀଙ୍କି ବେଇମାନ କହିଛନ୍ତି, ସେଇମାନଙ୍କ ବିରୁଦ୍ଧରେ ଆଜି ଓଡ଼ିଶାବାସୀ ଏକତ୍ରିତ ହେଇଛନ୍ତି। ଖାଲି ଏକତ୍ରିତ ହେଇନାହାନ୍ତି, ଏକ ତରଫା ବିଜୟ ଲାଭ କରେଇଛନ୍ତି। ଏବଂ ଯିଏ 1 ନମ୍ବର ଦଳ ବୋଲି ନିଜକୁ ଗର୍ବ କରୁଥିଲା, ତାକୁ 3 ନମ୍ବର ଦଳ ଶଙ୍ଖକୁ ଆଜି ସମୁଦ୍ର ମୁହାଁ କରିଛନ୍ତି। ଶଙ୍ଖ ଯୋଉଠାରୁ ଆସିଥିଲା, ଶଙ୍ଖ ପାଣିରୁ ଆସିଥିଲା, ତାକୁ ପାଣିକି ଠେଲି ଦେଇଛନ୍ତି, ତୃତୀୟ ସ୍ଥାନରେ ଯାଇଛି। ତେଣୁ ମତେ ଲାଗୁଛି ବିଜୁ ଜନତା ଦଳ ଏବଂ ଶଙ୍ଖ ପାର୍ଟି ଆଜି ବଙ୍ଗୋପସାଗରରେ ଫିଙ୍ଗା ହେବାକୁ ଯାଉଛି। ଶଙ୍ଖ ଆଜି ସମୁଦ୍ରକୁ ଯାଉଛି। ଓଡ଼ିଶାବାସୀଙ୍କର ଆଶୀର୍ବାଦ ନିଶ୍ଚିତ ଭାବେ ଏ
କଥା, ନୂଆପଡ଼ା ବିଜେଡିର ଗଡ଼ କୁହାଯାଉଥିଲା, ବିଜେଡି ଗଡ଼ ଆଜି ଭାଙ୍ଗି ଧୂଳିସାତ ହେଇଛି।
ନାଇଁ, ଦେଖନ୍ତୁ, ଗଡ଼ କାହାର କୋଉଠି ନଥାଏ।
ନା ବିଜୁ ଜନତା ଦଳର, ନା ଭାରତୀୟ ଜନତା ପାର୍ଟିର, ନା କଂଗ୍ରେସର। ଲୋକ ସବୁବେଳେ ତାଙ୍କ ଗଡ଼ର। ସାଧାରଣ ଲୋକ ହେଉଛନ୍ତି ଆମ ପାଇଁ ଭଗବାନ। ସାଧାରଣ ଲୋକଙ୍କୁ ଆମେ ଯେଉଁଭଳି ଭାବେ ସମ୍ମାନ ଦେଖାଉ, ଗତ ନିର୍ବାଚନରେ ସେଇ ଲୋକ ତାଙ୍କୁ ଭୋଟ ଦେଇଥିଲେ 60,000। ଆଜି କାହିଁକି ଏତେ ପଛକୁ ଠେଲିଲେ? ଲୋକମାନଙ୍କୁ ପୋକ ମାଛି ଭଳି ବ୍ୟବହାର କରୁଥିଲେ। 24 ବର୍ଷ ଭିତରେ ଗୋଟିଏ ମୁଖ୍ୟମନ୍ତ୍ରୀ ଦୁଇଥର ସେ ଅଞ୍ଚଳକୁ, ଗୋଟିଏ ଜିଲ୍ଲାକୁ ବା ନୂଆପଡ଼ାକୁ ଦୁଇଥର ଯାଇଛନ୍ତି। ତେଣୁ ସେଇଥିରୁ ଅନୁମାନ କରନ୍ତୁ, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ସେ ଜିଲ୍ଲା ପ୍ରତି, ସେ ନିର୍ବାଚନ ମଣ୍ଡଳୀ ପ୍ରତି କେତେ ସ୍ନେହ ଥିଲା, କେତେ ଶ୍ରଦ୍ଧା ଥିଲା। ତେଣୁ ଆଜିର ମୁଖ୍ୟମନ୍ତ୍ରୀ, ଆମ ଦଳର ମୁଖ୍ୟମନ୍ତ୍ରୀ, ସାଧାରଣ ଲୋକଙ୍କର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ବର୍ଷେ 5 ମାସ ଭିତରେ 7 ଥର ଗଲେଣି ନୂଆପଡ଼ାକୁ, 1400 କୋଟି ଟଙ୍କା ଅନୁଦାନ ଦେଇଛନ୍ତି ସେ ଅଞ୍ଚଳର ବିକାଶ ପାଇଁ। ମତେ ଲାଗୁଛି ୟା ପରେ ସେ ଅଞ୍ଚଳ ହସିବ। ଯୋଉ ଲୋକମାନଙ୍କର ଆଶୀର୍ବାଦ ଆମ ଉପରେ ଅଛି, ନିଶ୍ଚିତ ଭାବେ ସେ ଆଶୀର୍ବାଦକୁ ପାଥେୟ କରି ଆମେ ଆଗାମୀ ଦିନରେ ସେ ଅଞ୍ଚଳ ସାଙ୍ଗେ ସାଙ୍ଗେ ସାରା ଓଡ଼ିଶାର ଡେଭଲପମେଣ୍ଟ କଥାକୁ ଚିନ୍ତା କରିବୁ।
ନିହାତି ଭାବେ ଆମ ସହିତ ଯୋଡ଼ି ଅଛନ୍ତି ଜଗନ୍ନାଥ ପ୍ରଧାନ, ଯିଏ ବରିଷ୍ଠ ନେତା ବିଜେପିର ଅଛନ୍ତି।
ଦେଖନ୍ତୁ, ବିକାଶକୁ ଗତିଶୀଳ କରିବା ପାଇଁ ନୂଆପଡ଼ାବାସୀ ବିଶ୍ୱାସ ଭରସା ଜତେଇଲେ। ମୋହନ ମାଝୀଙ୍କ ନେତୃତ୍ୱରେ ଯୋଉ ଡବଲ ଇଞ୍ଜିନ ସରକାର ଚାଲିଛି, ତାପରେ ବିଶ୍ୱାସ ଭରସା ଜିତେଇକି ଆଜି ଐତିହାସିକ ବିଜୟ ଆଣିଦେଲେ। ସେଥିପାଇଁ ନୂଆପଡ଼ାବାସୀଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି। ଏବଂ ମୋହନ ମାଝୀଙ୍କର ଯୋଉ ନେତୃତ୍ୱର ଯୋଉ ବିକାଶରେ ଆଜି ଆଗକୁ ଗତିଶୀଳ ହଉଛି ବିକାଶ, ଏବଂ ତାଙ୍କର ଯୋଉ ଆସ୍ଥା, ଭରସା, ବିଶ୍ୱାସ ଜନ୍ମିଲା ମୋହନ ମାଝୀଙ୍କ ନେତୃତ୍ୱରେ, ଏବଂ ଆମର ଯୋଉ ସଂଗଠନର ମୁଖିଆ ଅଛନ୍ତି ଆମର ମନମୋହନ ସାମଲ, ତାଙ୍କର ଯୋଉ ସାଙ୍ଗଠନିକ ଯୋଉ ଢାଞ୍ଚାଗତ ଯୋଉ ବିସ୍ତୃତ ଯୋଉ ତାଙ୍କର ସାଙ୍ଗଠନିକ ଢାଞ୍ଚା ମଧ୍ୟରେ ଯୋଉ ଆମେମାନେ ଦାୟିତ୍ୱ ନେଇକି କାମ କରୁଥିଲୁ, ନିଶ୍ଚିତ ରୂପେ ସେ ଭରସା ବିଶ୍ୱାସ ଜତେଇଲେ ନୂଆପଡ଼ାବାସୀ, ଯାହାକି ଆଜି ଐତିହାସିକ ବିଜୟ ଦେଲେ। ତେଣୁ ନୂଆପଡ଼ାବାସୀଙ୍କୁ ଅଶେଷ ଧନ୍ୟବାଦ ଦେବି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଆମର ଯଶସ୍ୱୀ ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦେବି, ଏଭଳି ଐତିହାସିକ ବିଜୟ ଯୋଉ ଆଜି ହାସଲ କରିଛନ୍ତି। ଏବଂ ବିଜୁ ଜନତା ଦଳ ଯୋଉ ଗର୍ବ ଅହଙ୍କାର ଥିଲା ଯେ ନବୀନ ବାବୁ ହାତ ହଲେଇ ଦେଲେ ଭୋଟ ପଡେ, ଆକୁ ତାକୁ ଯାହାକୁ ଛିଡା କଲେ ସିଏ ବିଜୟ ହେଇଯାଏ, ଏଇ ଭାବନାରେ ଅତାବିରାରୁ ପ୍ରାର୍ଥୀ ଆଣିକି ଯେଉଁଭଳି ଭାବରେ ମହିଳା ଟ୍ରମ୍ପ କାର୍ଡ ବୋଲି ଭାବିକି ପ୍ରାର୍ଥୀ କଲେ, ତାହା ଭୁଲ ପ୍ରମାଣିତ କଲେ ନୂଆପଡ଼ାବାସୀ ଏବଂ ରେକର୍ଡ ସଂଖ୍ୟକ ବିଜୟ କରିବା ସହିତ ବିଜୁ ଜନତା ଦଳକୁ ତୃତୀୟ ସ୍ଥାନରେ ରଖିଦେଲେ। ଏଇଟା ହଉଛି ନୂଆପଡ଼ାବାସୀଙ୍କର ବିଜୟ। ଏଇଟା ଭାରତୀୟ ଜନତା ପାର୍ଟିର ବିଜୟ ନୁହେଁ, ନୂଆପଡ଼ାବାସୀ ଓଡ଼ିଶାବାସୀଙ୍କର ବିଜୟ।
ବିକଶିତ ଓଡ଼ିଶାରେ ନୂଆପଡ଼ାର ଫର୍ଦ୍ଦ ଯୋଡ଼ି ହେବ ଏଥର।
ନିଶ୍ଚିତ ରୂପେ ଯାହା ବିକାଶ ଘଟିଥିଲା ତାକୁ ଆହୁରି ଗତିଶୀଳ କରିବା ପାଇଁକି ମୋହନ ମାଝୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗକୁ କହିସାରିଛନ୍ତି, ନୂଆପଡ଼ା ମୋର, ମୁଁ ନୂଆପଡ଼ାର ଦାୟିତ୍ୱ ନେଉଛି, ଆପଣମାନେ ଜୟ ଢୋଲକିଆକୁ ବିଜୟ କରନ୍ତୁ, ନୂଆପଡ଼ାର ବିକାଶ ମୁଁ ନିଜେ କରିବି ମୁଖ୍ୟମନ୍ତ୍ରୀ ଭାବରେ। ଏ ଯୋଉ ଦାୟିତ୍ୱ ନେଇଥିଲେ, ଆଜିଠୁ ଆରମ୍ଭ ହେଲା ନୂଆପଡ଼ାର ବିକାଶ। ଏହା ନୂଆପଡ଼ାବାସୀ ଯୋଉ ଐତିହାସିକ ବିଜୟ ଦେଲେ, ଏହା ହିଁ ପ୍ରମାଣିତ କରୁଛି।
ଏବେ ଆମେ ଯୋଡ଼ି ହେବା ଆଉ ଜଣେ ଆଉ ନୂଆପଡ଼ାବାସୀଙ୍କର ଯୋଉ ସ୍ୱପ୍ନ ଥିଲା ତା ସାକାର ହବ।
ସ୍ୱାଭାବିକ ଭାବରେ ଏଟା ଏକ୍ସପେକ୍ଟେଡ ଥିଲା ଆଉ ବ୍ୟବଧାନ ବି ଆପଣ ଦେଖୁଛନ୍ତି। ତେଣୁ ଏ ସବୁ ଆଉ ମାନନୀୟ ପ୍ରଧାନମନ୍ତ୍ରୀ ଏବଂ ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଯୋଉ ବିକାଶର ଗଙ୍ଗା, ତାର ଏଇଟା ପ୍ରତିଫଳନ ଅଛି। ତେଣୁ ଗଣତାନ୍ତ୍ରିକ ପଦ୍ଧତିରେ କିଏ କେତେବେଳେ ନିର୍ବାଚନ ହବ, ନିର୍ବାଚିତ ହବ, ସେଇଟା ଜନସାଧାରଣ ଆଉ ତାକୁ ସ୍ଥିର କରିବେ। ତେଣୁ ନିଶ୍ଚିତ ଭାବରେ ଆଜି ଗୋଟେ ବିଜୟର ଉତ୍ସବ ଅଛି। ଆପଣ ଦେଖୁଥିବେ ଚାରିଆଡ଼େ ସାରା ଦେଶରେ, ରାଜ୍ୟରେ, ସବୁ ଜାଗାରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଉତ୍ସାହିତ। ତେଣୁ ଜନସାଧାରଣ ଅନୁମୋଦନ କରିଛନ୍ତି ଯୋଉ ବିକାଶର ଯୋଜନା, ଲୋକାଭିମୁଖୀ ଯୋଜନା, ତାକୁ ଅନୁମୋଦନ କରିଛନ୍ତି। ଆମେ ସମସ୍ତେ କୃତଜ୍ଞତା ଜଣାଉଛୁ ଭାରତୀୟ ଜନତା ପାର୍ଟି ଭୁବନେଶ୍ୱର ତଥା ରାଜ୍ୟ ପ୍ରଦେଶ ତରଫରୁ। ଆଉ ସମସ୍ତେ ଆଉ ଜନସାଧାରଣ, ବିଶେଷ କରି ନୂଆପଡ଼ାର ଜନସାଧାରଣଙ୍କୁ କୃତଜ୍ଞତା ଜଣାଉଛୁ।
ନିଶ୍ଚିତ ଭାବରେ ଆଉ ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି ସେ ରଖିକିରି ନୂଆପଡ଼ାକୁ ଏକ ଆଦର୍ଶ ଆଉ ନିର୍ବାଚନ ମଣ୍ଡଳୀ ହିସାବରେ ଆଉ ପ୍ରତିଶ୍ରୁତି ରଖିକି ନିଶ୍ଚିତ ଭାବରେ ଗଢ଼ି ତୋଳିବେ। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ, ଆପଣଙ୍କୁ ବି ଧନ୍ୟବାଦ।